ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କିନି ଭିଡ଼ିଓ ଏଇଟା ହେଉଛି କିନି ମଙ୍ଗଳବାର ଦିନର ଭିଡ଼ିଓ, 19 ତାରିଖର। ଏଇଟା ସକାଳୁ ମୁଇଁ ତ ଗାଧି ଗୁଧା ସାରିଥିଲିନ। ଆଉ ଆଜକା ନାଇନ ମୋର୍ ଦେରେନ୍ ବି ନାଇନ, ଆମର୍ ସେ ବଡ଼ ବାବୁକେ ଧରିକରି ଯାଇଛେ ବଲାଙ୍ଗୀର। ଆଉ ସେ ଛୋଟ ବାବୁ ଅଛି, ଆମର୍ ଆକୃତି ଅଛି, ଗନ୍ତିଆ ଆଉ ମୁଇଁ, ମୋର୍ ଦିଅର୍ ସବେ ଅଛୁଁ ବୋଲୁନ୍ ତ, ଖାଲି ଆମର୍ ମୋର୍ ଦେରେନ୍ ଆରୁ ଆମର୍ ବାବୁ କରି ଯାଇଛନ୍। ବେଲେ ଏଇଟା ସକାଳୁ ଗନ୍ତିଆ ପୂଜା ପାଠ କରୁଛନ୍, ମୁଇଁ ଗାଧି ସାରି କରିକିନି ଶାଗ୍ ଦୁରା ଏଇଟା ଖଡି ଦଉଛେ। ଦୁରା କାଣା ପୁରା ମୁଠେ ନହେ, ଦନା ଗୁଟେ ନାଇଁ ଦେଖାଲି, ଦନା ଥି ଦନେ ହିଁ ହେବା, ବେଶୀ ନାଇଁ ହୁଏ। ଆମର୍ ଦ୍ୱାରେ କିନି ସେ ମୋର୍ ମା ଯେନ୍ ଆମର୍ ଇନ ନାଇଁ ଆଇଥିଲି କାଁ ରହିଲି ମାସେ, ବେଲେ ସେତେବେଲେ ସେ ଚକା ଶାଗ୍ ବିହନ୍ ଯେନ୍ ଆନିଥିଲେ ଧର ରଖିଥିଲେ ତାପନେ ବେଗ୍ରେ, ବେଲେ କିନି ଆମର୍ ଦ୍ୱାରେ ଏ ଗମଲା ମାନଙ୍କୁ ଏନ୍ତା ବୁନି ଦେଇଥିଲେ ଆଙ୍କିରବା କିନି ବୋଲିକରି। ବଢ଼ିଆ ପୁରା ଆଙ୍କିରିଛେ ସେଟା। ତଲେ ଯେତେ ପଡ଼ିଥିଲା ତ ନି ଆଙ୍କିରି ପାରି, ବାକି ଗମଲା ମାନଙ୍କୁ ଯେନ୍ ଅଛି କିନି ଚାରି ପାଞ୍ଚଟା ଗମଲା ଥି ହେଟା ଆଙ୍କିରିଛେ। ବେଲେ କିନି ଏଟା ତୋଲିଦେଲି, ପୁରା ଲସ୍ ଲସ୍ ହେଇଯାଉଥାଏ, ପାଏନ୍ ପୁନା ବର୍ଷିଛେ ଟିକେ ଟିକେ କିନି। ବେଲେ ଦେଖିକରି ମତେ ଲୋଭ ଲାଗିଗଲା। ଗନ୍ତିଆ କହିଲି, ଶାଗ୍ ଖଡି ଦେମି କାଁ, ବାସି ଖାଇବ ବୋଲିକରି କହିଲି। ବାସି ତ ଖାଏସନ୍, ମୁଇଁ କହିଲି ବୋଲିକରି ନାଇଁ, ସେ ବାସି ହିଁ ଖାଇଥିତିନ। ଆଉ ସେ ହେନ୍ତା କିଛି ନି ଜାଣ ହେଲେ ବି ଖାଇଦେସନ୍। ବରି ପାତଲଘଣ୍ଟା ଜାଣା ଟିକେ ପୋଡ଼େଇ ଦେଲା ବେଲେ। ଶାଗ୍କେ ଦେଖିକରି ମୁଇଁ ଶାଗ୍ ଖଡି ଦେସି ବୋଇଲି ବେଲେ କିନି ହଁ ବୋଲିକରି କହିଥିଲେ। ଆଉ ଦେଖୁନ୍, ବରି ପୁରା ସର୍ ସର୍, ଆର୍ ଲେସୁନ୍ ଟିକେ ଦେଇଛେଁ, ଉଇଲ୍ ଆଉ ନି ଦେଇନ। ଆଉ ଶୁଖା ମିର୍ଚା ଗୋଟେ, ସୋରିଷ ଟିକେ ଦେଇକରି ମସ୍ତ ପୁରା ଖଡି ଦେଲି, ବଢ଼ିଆ ପୁରା ଲାଗୁଥିଲା। ଗନ୍ତିଆକେ ଗନ୍ତିଆ ପୂଜା କରୁଛନ୍ ତାହେଲେ ମୁଇଁ ଏଇଟା ଶାଗ୍ ଖଡି ଦଉଛେଁ। ରନ୍ଧା ବଢ଼ା ବି ତ ଫେର୍ କରବାର୍ ଅଛି ନା, ବେଲେ ଶାଗ୍ ଖଡି କରି ଥୋଇ ଦେଇଥିମି, ସେ ପୂଜା କରିସାରିଲେ ଖାଇବେ ବୋଲିକରି ଏଇଟା ଶାଗ୍କେ ଖଡି ଦଉଥିଲି। ଆଉ ଛୁଆ ରଖିକରି ରାନ୍ଧବାରଟା ମହାନ ମୁସ୍କିଲ୍ ମତେ ଆଜକା ହେଇଯାଇଥିଲା ଦେଖିବି। ଆଉ ମୋର୍ ଦେରେନ୍ ଥିଲେ ସେ ରନ୍ଧାବଢ଼ା କର୍ସି, ମୁଇଁ ଛୁଆ ରଖିଥିସି ବେଲେ କିଛି ଫରକ୍ ନି ପଡ଼େ। ଆଉ ଆଜ୍ କେନ୍ତା ହଇରାଣ କରିଛି, ଚାଲୁନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୋର୍ ମାମୁଁ କେନ୍ତା କଲା ଯେ ମତେ ଛୋଟ୍ଟା ବେଲେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିର ଛୋଟିଆଟେ ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଦେଖୁନ୍, ହେଇଗଲା ଶାଗ୍ ରେଡ଼ି। ଆଉ ବରି ସରସର କାହେଲେ କରିଦେଇଛେ, ଆମର୍ ନୁନୁ ଖାଇବା ବରି। ଆଉ ଏତ୍କି ଟିକେ ଶାଗ୍ ବଲବେ କିନି, ଦେଖୁନ୍, ବରି ଟିକେ ଦେଇଦେଲି ବେଲେ କେତେ ହେଇଗଲା କିନି। ବାସି ଭାତେ ସବେ ଟିକେ ଟିକେ ବି ଖାଇଥିଲୁ। ଶାଗର ଲୋଭ କିନି ଭାତ ଦୁରା ମୁଇଁ ବି ଖାଇ ପକେଇଥିଲି, ବାସି ଭାତ ମୁଠେ ଖାଇ ପକେଇଥିଲି। ତାପରେ ମୋର୍ ଦିଅର୍ ଟିକେ ଖାଇଥିଲା, ଗନ୍ତିଆ ଖାଇଥିଲେ, ତିନି ଜଣ ଶାଗ୍ ଖାଇଥିଲୁ। ଆଉ ଯେତେ ବରି ଥିଲା କିନି ସବୁ ଆମର୍ ନୁନୁ ମା ଖାଇଥିଲା। ଏଇଟା ଦେଖୁନ୍, ଗନ୍ତିଆ ପୂଜା କରୁଛନ୍ ତାର୍ ତାକର୍ ପୂଜା ପାଠ ନୁହେଁ ସରେ ମୁଇଁ ଶାଗ୍ ରେଡ଼ି କରିକି ରଖିଦେଇଛେଁ। ସିଆଡ଼େ ଭାତ ପାଏନ୍ ବି ବସେଇଦେଲିନ, ଭାତଟା ହେଇଯିବା ବୋଲିକରି। ଆଉ ଇଟା ପୂଜା କଲା ବେଲକେ ତ ଏଇଟା ସକାଳ ହେଇଛେ, ଭାତ ସକାଳ ମାନେ ଫେର୍ ବି 9:30 ହେଇଗଲାନ, 9:30 10 ବାଜି ଯାଇଥିଲାନ। ବେଲେ ହେଟା ମୁଇଁ ଭାତ ପାଏନ୍ ବସେଇଦେଲି, ଆଉ ଭାତ ଆଉ ଦାଏଲ୍ଟା ହେଇଯାଇଥିଲା। ତାର୍ପରେ ଯେନ୍ ହଇରାଣ ଯାଉ କାଣା କହେମି, ଭାତ ଗାଲିଦେଲି ଆଉ ଦାଏଲ୍ ବସେଇଥିଲି କିନି ଆମର୍ ବାବୁ ଝାଡ଼ା କରିଦେଲା। ଝାଡ଼ା କରିଦେଇଛେ, ପ୍ୟାଣ୍ଟରେ ଝାଡ଼ା କରିଦେଲା। ଆଉ ଫେର୍ କିନି ସେ ପ୍ୟାଣ୍ଟକେ ଖୋଲି ମୁଇଁ ତାହାକେ ଆମର୍ ସେ ନୁନୁ ମାକେ କହିଲି, ବାବୁକେ ଦେଖୁଥା ବୋଲିକରି, ମୁଇଁ ମସଲା ରେଡ଼ି କରୁଛେଁ, ବାଟି ଦେସି, ଲେନ୍ ଲୁନା ପଲେଇଯିବା ବୋଇଲି। ବେଲେ କିନି ସେ ଛୁଆର୍ କଥା ଆର୍ ମାନବା କେଁ ହେଲେ, ସେ ନି ମାନିକରି କିନି ପ୍ୟାଣ୍ଟକେ ଖୋଲି ଦେଇକରି ସେ ହଲ୍ ଠାନ୍କେ ଯାଇକରି ସବୁଆଡ଼େ ଖେଲି ଖୁଲା ଦେଇଥିଲା, ଝାଡ଼ା କରି କରି ସବୁଆଡ଼େ ଲେପି ଲୁପା ଦେଇଥାଏ, ଯେନ୍ ଅବସ୍ଥା ଯେ ନି କହୁନ। ବେଲେ ମୁଇଁ ଭାତ ଗାଲି କରି ଦାଇଲ୍କେ ବସେଇଦେଲି, ଫେର୍ ତାହାକେ ଘାଏ କଲି, ଧୁଆ ଧୁଇ କରିଦେଲି, ସଫା କରିଦେଲି। ଆଉ କରିଆ ଗୁଟେ ପିନ୍ଧେଇ କରି କିନି ବାଥରୁମ୍ ନ ଛାଡ଼ିଦେଲି ଗାଧୁଥା ବୋଲି। ଆର୍ ଆମର୍ ସେ ନୁନୁ ମାକେ କହିଲି, ତୁଇ ତାକେ ଦେଖୁଥା, ମୁଇଁ ମସଲା ଟିକେ ବାଟି ଦେସି, ତାର୍ପରେ ଆମେ ଆଉ ଗୁଧା ଗୁଧି କର୍ମି ବୋଲିକରି କହିଥିଲି। ବେଲେ କିନି ଯେନ୍ତା ହଇରାଣ କଲା ହେନ୍ତା କଥା। ଆଉ ପୂଜା କରିସାରିଲେ ଗନ୍ତିଆ ବି କିନି ବାସି ଭାତ ଖାଇଦେଲେ ଆଉ ଖୋଲା ଆଡ଼େ ପଲେଇ ଗଲେ। ତାପରେ ସେ ମୋର୍ ଦିଅର୍ ବି ଖୋଲା ଆଡ଼େ ଗଲା, ପେସେଣ୍ଟ ମାନେ ଆଇଲେ ଫୋନ୍ କଲେ ବେଲେ ହେଥିର୍ଲାଗି ସେ ଛୁଆକେ ଦେଖ୍ବାର୍ ଲାଗି ଆଉ କେହି ନେଇ ଥେଇନ। ମଜା ତ ଦୁଇ ମା ପୁଅ ରାନ୍ଧି ବାଢ଼ି କରି ମଜା କରିଛେଁ। ଦେଖୁନ୍, ଏଇଟା ଦାଏଲ୍ ବସେଇଛେଁ ଆଉ ସିଆଡ଼େ ସେ ତାକେ ଧୁଇ ଧୁଆ କରି ଟାଙ୍କି ନ ରଖିଦେଇଛେଁ। ଏଇଟା ମସଲା ବାଟ୍ମି ବୋଲଛେଁ, ଲାଇନର୍ କଥା କିନି ହେଥିର୍ ଲାଗି। ଚାଲୁନ୍ ଦେଖ୍ମା କେନ୍ତା କରୁଛେ ଯେ ସେ କରିଆ କରି ପିନ୍ଧେଇ ଦେଇକରି ତାହାକେ ବାଥରୁମ୍ ନ ଛାଡ଼ିକରି ନୁନୁକେ ଜୁଗୁଆ ରଖିଦେଇଛେଁ। ସଫା ସୁତର କରି ସାରିଲିନ, ସେ ଯେ ତା ଝାଡ଼ା ଝୁଡ଼ି କରିଥିଲା ଆଉ ଗାଧବାର୍ ଲାଗି ଛାଡ଼ି ଦେଇଛେ। ଦେଖୁନ୍ ଏଇଟା।
ମାମା, ହାବା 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 ନାଇଁ କେଁ? I ନାନୋ ନାନୋ ନା କରୁନ ହେଁ? ତମେ ଖାଲି ଝାଡ଼ା କରୁଥ, କେତେବେଲେ ଗଗ କରୁଛ, କେତେବେଲେ ଏକ କରୁଛ, କେତେବେଲେ ହାବା ହାବା କରୁଛ। ବୋଲେ ଆଜି ଆର୍ କାଣା ନାନୋ ନାନୋ କମା ନା ନାନୋ ନାନୋ କରୁନ ହେଁ? ହେରେ ପାନି ପିଉଛେ, ଛି ଅକ ପାଏନ୍ ପିଇବାର ପାଏନ୍ ନାଇଁ ସେ ଗୋ ସୁନାଟା। ହାବା ହାବା ମୁଡ଼ା ରୁକି ହତା, ମୁଡ଼ା ରୁକି ପାଏନ୍ କେ ମୁଡ଼ା ରୁକି ରୁକି। ନେ ତୁଇ ନାଇଁ ରୁକନ ସେ ତାପନେ ତାପନେ କରି ହେବା ନାଇଁ କର। ହଁ, ଦେ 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 ଦେ, ପାଏନ୍ କମ୍ କରିଦେଇଥା, ପାଏନ୍ ସୋଚ ସୋଚ ଖତ କରବା, ଟିକେ ଟିକେ ବାହାରୁଥାଉ, ଖେଲୁଥିବା ଖାଲି ନ। ହଁ, ହେନ୍ତା ଟିକେ ଟିକେ ବାହାରୁଥାଉ। ହଁ, ଗାଧ ହାବା ହାବା କର, ମୁଇଁ ମସଲା ବାଟି କରି ଆଉଛେ। ହେଁ, ଦେଖୁଥା ଏ ନୁନୁ, ଦେଖୁଥା, ମୁଇଁ ମସଲା ବାଟି କରି ଆଇଲେ ଗୁଧାମି, ସାବୁନ ମଖେଇ କରି ଗୁଧାମି ହେତା କି। ହଁ, ଯୋଉ ମସଲା ବାଟମା ପଣସ ଫେର୍ ନେଇ କାଟବାର୍ ତେଲ ପଣସ ତରକାରୀ କର୍ମି ବୋଲଛେ। ଦାଲ ବସେଇଛେ।
ସିଆଡ଼େ ଗୋଟେ ଜଞ୍ଜାଲ। ପହିଲା ମସଲା ବାଟି କରି ଥୋଇଦେସି, ଲାଇନର କଥା ଏ ତ ବେଲେ ପଣସ ପଛେ କାଟଲେ ବି ଚଲବା, ସେଟା ବିନା ଲାଇନ୍ର କାମ ଏ। ମସଲା ବାଟ ପାରିଲା ଲାଇନ୍ର କାମ ଏ।
ଆଉ ଯେହେତୁ ମଙ୍ଗଳବାର, ମଙ୍ଗଳବାର ଦିନ ତ ଆମର୍ ଘରେ କିଛି ନି ଖାନ୍ ବେଲେ ଏଇଟା ସେ ସାବିତ୍ରୀ ବ୍ରତ ବେଲକେ କିନି ହାଇବ୍ରିଡ୍ ପଣସ ମାନେ ଆଣିଥିଲି ପାଞ୍ଚ ଛଅଟା, ଆଉ ଗୋଟେ ଥିଲା ଦେଶୀ ପଣସଟେ ବେଲେ ଫ୍ରିଜ୍ ଭିତରେ ରଖା ହେଇଥିଲା। ହେଥିର୍ଲାଗି ମୁଇଁ ଭାବିଲି ଆଜି ମଙ୍ଗଳବାର କିଛି ତ ନାଇଁ ଖାନ୍ ବେଲେ ପଣସକେ ତରକାରୀ କରିଦେସି ବୋଲି ଭାବିଥିଲି, ପୁରା ମସ୍ତ ଭଲ୍ କରି ରାନ୍ଧମି ବୋଲି। ବାକି ଆମର୍ ବାବୁର୍ ଲାଗି ହେନି କହୁନ ଯେନ୍ତା ହଇରାଣ ହେବାକେ ପଡ଼ଲା। ମସଲା ପହିଲା ବାଟିକରି ରେଡ଼ି କରିଦେଲି, ଆଉ ହେଟା ପଛେ ଆସିକରି ପଣସ ରାନ୍ଧିଥିଲି। ଆଉ ଖଡ଼ାକେ ବି ଭାଜ୍ମି ବୋଲୁଥିଲି, ଆଲୁ ଆଉ ଖଡ଼ା। ବାକି କାଁ କରବେ, ଟାଇମ୍ ଏକା ଆଉ ନାଇଁ ହେଲାନ। ଆର୍ ଦେଖୁନି, ତାକେ ବାଥରୁମ୍ ନୁ ଗାଧେଇକରି ଆଏଲା, ଆର୍ ଇଠାନେ ଫେର୍ ଗାଧଉଥିଲା ବେଲେ ଆର୍ କାଣା ରାନ୍ଧତି? ଆଉ ଗନ୍ତିଆ ବି ନି ଥାଇ କି ମୋର୍ ଦିଅର୍ ବି ନି ଥାଇ ବେଲେ ତାକେ କିଏ ରଖବା? ଆଉ କେନ୍ତା କରି ସେ ବେଲର୍ ଲୋକ୍ ନି ଘୋଡ଼ା ଘୋଡ଼ା ଛୁଆ ପିଲା ଜନମ୍ କରୁଥିଲେ ଯେ ବୁଆ, ଶହେ ଜୁହାର୍ ସେ ବେଲର୍ ମା ମାନଙ୍କୁ ଆଗୁ ବଲସି। ଆମେ ଗୁଟେ ଛୁଆ ରଖିକରି ରନ୍ଧା ବଢ଼ା କରି ନି ପାରବାର୍ ଦେଖୁନ୍। ବେଲେ ଏଇଟା ଆମର୍ ନୁନୁ ଆଏଲା, ଫେର୍ ତାକେ ଇଠାନେ ବି ଦେଖ ପଲେଇଛେ, ନି ମାନବାର୍ ବୋଲିକରି କହେଲା। ଆଉ ଏଇଟା ଇନ ଫେର୍ ଗୁଧେଇ ଗୁଧା ଦେଇଥିଲା। ତାପରେ ମୁଇଁ ସେ ପଣସ ଅଧା କାଟିଥିଲି, ଆସିକରି ତାକେ ଗୁଧାଲି, ପ୍ୟାଣ୍ଟ ସାର୍ଟ ପିନ୍ଧାଲି। ତାପରେ ୟାକର୍ ଗନ୍ତିଆକେ ଫେର୍ ଫୋନ୍ କଲି, ଆଜ୍ କିଛି ନି ରାନ୍ଧେନ, ଭାତ୍ ଆର୍ ଦାଏଲ୍ ଟିକେ ଖାଲି ହେଇଛେ, ହେତି ଆଜ୍ ଖାଇଦେମାନ, ଭାତ୍ ଦାଏଲ୍ ଥି ଖାଏମାନ, ଆର୍ କିଛି ନି ରାନ୍ଧେନ, ଇ ତ ରାନ୍ଧି ଦେବାନି ବୋଲିକରି କହିଥିଲି। ବେଲେ ରହ, ଆଉ ମୁଇଁ ଜଣେ ଠାନେ ଭେଟ୍ ପଡ଼ବାର୍ ଅଛେ, ସେ ଆସୁଛେ, ତାକେ ଦେଖେଇଦେମି କାମ୍ ଟିକେ, ଆଉ ମୁଇଁ ଘରକେ ପଲାମି ବୋଲିକରି କହିଥିଲି। ଆଉ ଏଇଟା ଏତ୍କି ବେଲକେ ଏଇଟା ପଣସ କାଟୁଥିଲି ବେଲେ ଗନ୍ତିଆ ଆଇଥିଲେ। ଏଇଟା ତାକେ ମୁଇଁ ଖୁଏଇ ଖୁଆ ଦେଲି, ଆର୍ ଆଇସ୍କ୍ରିମ୍ ଧରିକରି ଆଇଲେ ଗନ୍ତିଆ ବେଲେ କିନି। ଏଇଟା ନୁନୁ ଭିଡ଼ିଓ ବନଉଛେ। ଗନ୍ତିଆ ଆଇଥିଲେ ନା ଭିଡ଼ିଓ ତା ବାଟେ ଥିଲି ତେଲ୍ କିଏ ଉଠେଇଥିଲା ବେଲେ କଥା ହଉଥିଲେ। ବେଲେ ଏଇ ପଣସ ମୁଇଁ କାଟୁଥିଲି ବେଲେ କିନି ନୁନୁକେ କହିଲି, ଭିଡ଼ିଓ ଟିକେ ବନେଇ ଦିଅ ତ ଗୋ ବୋଲିକରି କହିଲି। ବେଲେ ବନଉଥିଲା ବେଲେ ଆମର୍ ଇ ଛୁଆ କିନି ଭିଡ଼ିଓ ମୁଇଁ ବନାମି ଦିଅ ବୋଲୁଥିଲା ଆର୍ କହୁଥିଲା। ଏବେ ହେନ୍ତା କର୍ସି, ଭିଡ଼ିଓ ଭିଡ଼ିଓ ବୋଲସି ଆର୍ ମୋବାଇଲ୍କେ ପୁରା ଲୁଟି ନେସି, ମୁଇଁ ବନାମି ବୋଲସି। ଆଉ କିନି ସେ ପଣସ୍କେ ବି ଧରି ପକାଲା, ତାର୍ ଦୁଇ ହାତ ଲଟପଟ ହେଇଗଲା। ହେତା କିନି ମୁଇଁ ପୁରା ମୁଡ଼୍ ପିଟି ପକଉଥିଲି ନ, ଧନ୍ୟ ରେ ବୁଆ, କେତେବେଲେ ସେ ତୋର୍ ବାବା ଆଏବେ ଥଉ, ରିସ୍ମି ହେଇଯାଉଥିଲି ମୁଇଁ। ଆର୍ ନି ରାନ୍ଧେନ ଥଉ, ତୁନ୍ ଶାଗ୍ ବି ନି କାଟେ କି ନି ରାନ୍ଧେ ବୋଲୁଥିଲି ଆର୍ କହୁଥିଲି। ସେ ଯେ କିନି ମତେ ଭଲ୍ ବୋଲୁଛନ୍ ବୋଲିକିନି ଆରୁ ଆରୁ ଔଷଧ ହଉଥାଏ ଆର୍ ଆର୍ ସେ କାମ୍ ମାନେ କରୁଥାଏ, ହସି ହସି ଅଥା ହେଇଯିବେ। ମତେ ପୁରା କିନି ଗନ୍ତିଆକେ ରିସ୍ମି ଲାଗିଯାଉଥିଲା, କାହାକେ ତ ନି ଲାଗୁଥାଇ। ଜଲ୍ଦି ଆଏତେ ବେଲେ ତାକେ ରଖ୍ତେ ବେଲେ ମୁଇଁ କାଟ୍ତି ରାନ୍ଧତି ବୋଲି ଭାବୁଥିଲି। ସେ ନି ଆଇଲେ, ନି ଆଇଲେ। ଆଉ ଆଇଲେ ଯେ ବି କିନି କାଣା ଧରିକରି ଆଇଛନ୍ ଯେ, ଚାଲୁନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍। ଆଜି ଦେଖୁନ୍, ଇଟାର୍ ଲାଗି ଜଣେକେ ଜୁଗିଥିଲି। ଇଟା ସେ ଜଣେ ପରେ କିଏ ଆନିଦେଲା ବେଲେ କିନି ଆମର୍ ବାବୁ ଦେଖବା ବୋଇଲେ, ଆର୍ ତାକେ ଗୁଡ଼ାଥି ଆନିକରି ରଖିଛନ୍। ଆର୍ ଆଇସ୍କ୍ରିମ୍ ଆନି ଦେଇଥିଲେ ବେଲେ କିନି ଇଟା ଆଇସ୍କ୍ରିମ୍ ଖାଉଛେ। ଆର୍ ସେ ବୋଲୁଥିଲା କିନି ମୋର୍ ଭିଡ଼ିଓ ବନ, ଆଇସ୍କ୍ରିମ୍ ଖାଉଛେ ଯେ ଦେଖ ବୋଲିକରି ହେଟା କହୁଥିଲା। ଆଉ ଏଇଟା 11, 11:30 ବାଜି ଯାଇଥିଲା ନ, ଗନ୍ତିଆ ଆସି ଆଇଲେ ବେଲେ କିନି ତାହାକେ ଫେର୍ ରଖ୍ଲେ। ଆଉ ଏଟା ନୁନୁ ଆମର୍ ବୋଲୁଥିଲେ କିନି କୁଲଫି ଗୁଟେ ନ ଅଛେ, ଆଉ ମୁଇଁ ଖାଏମି ବୋଲିକରି ତାପରେ ଆପରି ପକେଇଥିଲା। ଆର୍ ସେ ଜଲଜିରା ଆନିଥିଲେ ଆର୍ କୁଲଫି ଦୁଇଟା ନ ଆନିଥିଲେ ବେଲେ କିନି ମୁଇଁ କହିଲି, ତମର୍ କୁଲଫି ଫାଲେ ମତେ ଦେଇଥ, ମୋର୍ ଖାଇଲା ବେଲେ ମୁଇଁ ତମକୁ ଫେର୍ ଫାଲେ ଦେମି ବୋଲିକରି କହିଲି ବେଲେ ଯାକର୍ ଦେଇଥିଲା। ନି ହେଲେ ହେଟା ଜରିଥି ଅଛି ଯେ ଖନ, ମୋର୍ଟା କାଏଁ ଖାଏବ ବୋଲୁଥିଲା ଆର୍ କହୁଥିଲା। ଆର୍ ଆଇସ୍କ୍ରିମ୍କେ ଫ୍ରିଜ୍ ଭିତରେ ଥୋଇଦେଲେ। ତାପରେ ଦେଖୁନ୍, ଭିଡ଼ିଓ ବନଉ ଆମର୍ କେନ୍ତା କରବା ଇହାଦେ ଦେଖୁନ୍।
Video, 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 video. ଯା, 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 ବାବା ସାଙ୍ଗେ ଯାଅ, ଏସି ନିକେ ଯାଅ, ଏସି ନିକେ। ହଁ, ଏସି। ହଁ, ଚାଲ, ଚାଲ, ଚାଲ। ନୁନୁ ଅଛି ଯେ? ହଁ, ନୁନୁ ଅଛି, ଯା।
ଦେଖିଲେ ଏଟା ଆମର୍ ଛୁଆ କେନ୍ତା କରୁଛି ଯେ, ଯେତେ ଯେ ଥନ୍ କି ଯେନ୍ତା ହନ୍ କିନି ମୁଇଁ ନି ଥିଲେ ତାହାକେ ଭଲ୍ ନି ଲାଗେ ହେଲା। ଯା ଖେଲବୁ ଭିତରେ ବୋଲୁଥିଲି ବେଲେ କିନି ମତେ ବି ଯାଉଁ ବୋଲିକରି କହୁଥିଲା। ମୁଇଁ ଇଆଡ଼େ ତରକାରୀ ବସେଇ ଦେଇଥିଲି, ସିଟି ନି ମରେଇଥାଇ ତେଲ୍, ଆଉ ଡାଇରେକ୍ଟ ପ୍ରେସର୍ କୁକର୍ରେ ଏକା ସବୁ ମସଲା ମସଲି କଷି କୁଷା କରି ଏନ୍ତା କରିଥିଲି, ଆଲୁ ଦେଇଥିଲି, ତାପରେ ଏଠି ଚନା ବି ଦେଇଥିଲି, ବଢ଼ିଆ ପୁରା ମସ୍ତ ଲାଗୁଥିଲା। ଆଉ କିଛି ନି ରାନ୍ଧିନ, ସେ ଆଲୁ ଖଡ଼ା ଆର୍ କାହିଁ ଏଟା ଖଡ଼ା କିନି ପୁର ନେଇଥିଲି ଆମର୍ ବଗିଚାରଟା ଖଡ଼ା ଆଲୁ ଆଉ ଭଜା କରି ନି ପାରିଲିନ, ଏଇ ତ ବିରବିତା କଲା। ଆଉ ଶୁଇବାର୍ ଟାଇମ୍ ବି ହେଇଥିଲା ନ, ତାହାକେ ଭାତ ଦାଏଲ୍ ହେଲା କି ଖୁଏଇ ଦେଇଥିଲି କିନି, ଶୁଇବାର୍ ଲାଗି ସେ ହେନ୍ତା କରୁଥିଲା ବେଲେ ତାହାକେ ଶୁଆବାର୍ ଲାଗି ମୁଇଁ ଯାଇଥିଲି। ପୁରା ରନ୍ଧା ବଢ଼ା କରୁନ୍ କରୁନ୍ 12:30 ହେଇଯାଇଥିଲାନ। ଆଉ ଆମର୍ ନୁନୁ ଇଠାନେ କିନି ମତେ ମୋବାଇଲ୍ ମାଗୁଥିଲା, ହେଥିଲାଗି ମୁଇଁ ଇଥିର୍ ଭିଡ଼ିଓ ଆର୍ କିଛି ବନେଇ ନି ପାରିଲିନ। ଭିଡ଼ିଓ ଇ ମୋବାଇଲ୍ ଦେଖ୍ମି ବୋଲି ମାଗୁଥିଲା, ମୁଇଁ ତାହାକେ କହିଲି, ବାଟର୍ ଘରେ ଦେଖିଯ, ମୋର୍ ମଉସା ଶୁଇଛନ୍, ଆରୁ ଯ ଦେଖିକରି ଆଇବ କେନ୍ତା କରୁଛନ୍ ଯେ ନାକ୍ ଘଟରଉଛନ୍ ବୋଲିକରି କହିଲି ବେଲେ କିନି, ହେନ୍ତା ହେଲେ ମୋବାଇଲ୍ ଦିଅ ସିନେ ଭିଡ଼ିଓ ବନାମି, ତମର୍ ମଉସା ଶୁଇଛନ୍ ଯେ ବୋଇଲା, ଆର୍ ସେ ଭିଡ଼ିଓ ବନେଇ ଯାଇଥିଲା। ଆଉ ମୁଇଁ ଇଟା ସବୁ ମସଲା କଷି କୁଷା କରିକିନି 4 ମିନିଟ୍ ଲାଗ୍ବା ବୋଲିଥିଲି, ଆରୁ ସିଟି ଗୁଟେ ମରେଇ ଦେଇଥିଲି। ତାପରେ ଯେନ୍ ବାସି ବୁସା ଖାଏଲା କରିକିନା ଦୁଇ ଖଣ୍ଡ ପଡ଼ିଛେ, ଛୁଆର୍ ଲାଗି ତ ମାଜି ମୁଜା ନି ହେଇଥାଇ ବେଲେ ତରକାରୀକେ ବସେଇ ଦେଇକରି ମୁଇଁ ଯାଇକରି ଖୁଦିକିନା ମଜା ଧୁଆ କରିଥିଲି। ଆଉ ଆମର୍ ନୁନୁକେ ମୋବାଇଲ୍ ଦେଇ ଦେଇଥିଲି, ସେ ବି ତାପରେ ଭିଡ଼ିଓ ବନେଇ ଦେଇଥିଲା। ଆଉ ଆମର୍ ବାଟର୍ ଘରେ କାଣା ଅଛି ଯେ ସେ କହେବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ମୋର୍ ଭଏସ୍ ଦେବାର୍ ଇଠାନେ ଏଣ୍ଡ କର୍ମି। ଆଉ ଭିଡ଼ିଓଟା ଆଉ ଟିକେ ଅଛେ ତେଲ୍ ଦେଖୁନ୍, ଆମର୍ ନୁନୁ ଇନୁ ଆର୍କି ଇଟା ଭିଡ଼ିଓ ବନେଇଛେ।
ଆମ୍ମା।
ଆମର୍ ବାଟର୍ ଘରେ ବୁଢ଼ାସାପଟେ ଅଛି। ଆମର୍ ବାଟର୍ ଘରେ ବୁଢ଼ାସାପଟେ ଅଛି। ଆମର୍ ବାଟର୍ ଘରେ ବୁଢ଼ାସାପଟେ ଅଛି। ଆମର ବାଟର୍ ଘରେ ବୁଢ଼ାସାପଟେ ଅଛି। ଆମର୍ ବାଟର୍ ଘରେ ବୁଢ଼ାସାପଟେ ଅଛି। ଆମର୍ ବାଟର୍ ଘରେ ବୁଢ଼ାସାପ ଗୁଟେ ଅଛି।